ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ତ୍ୟାଗ ହେଉଛି ମହାନତା। ତ୍ୟାଗ ସବୁବେଳେ କରିବା ଉଚିତ, କିନ୍ତୁ ବେଳେବେଳେ ମଧ୍ୟ ନିଜ ପାଇଁ କିଛି କରିବା ଉଚିତ। ବେଳେବେଳେ ନିଜ ଖୁସି ପାଇଁ ମଧ୍ୟ ବଞ୍ଚିବା ଉଚିତ। ଖାଲି ଯେ ଘର, ପରିବାର, ସାଙ୍ଗ, ଦୋସ୍ତି, ପ୍ରେମିକା, ସ୍ତ୍ରୀ, ପିଲା, ଛୁଆ, ସ୍ୱାମୀ ଏମାନଙ୍କ ଅପେକ୍ଷା ମଧ୍ୟ ବେଳେବେଳେ ନିଜର ଖୁସି ଦେଖିବା ଉଚିତ। କାରଣ ଯେତେବେଳେ ଆପଣ ମଶାଣିକୁ ଯିବେ, ଚାରି କାନ୍ଧରେ ଯେଉଁ ଲୋକମାନେ ଆପଣଙ୍କୁ ପୋଡ଼ୁଥିବେ, ପଚାରିବେ ଆଉ କେତେ ସମୟ ଲାଗିବ ଜଳିବା ପାଇଁ, ଭାରି କଷ୍ଟ ହେଲାଣି ବସି ବସି। ଏହା ହେଉଛି ବାସ୍ତବିକ ସତ୍ୟ। ତ୍ୟାଗ କରନ୍ତୁ ମଣିଷ ଜୀବନରେ, କିନ୍ତୁ ବେଳେବେଳେ ମଧ୍ୟ ନିଜର ଖୁସିକୁ ମଧ୍ୟ ସମ୍ମାନ ଦିଅନ୍ତୁ, ନିଜର ଇଚ୍ଛାକୁ ମଧ୍ୟ ପୂରଣ କରନ୍ତୁ, କାରଣ ଜୀବନ ମଧ୍ୟ ଆପଣଙ୍କର, ଭଗବାନ ଆପଣଙ୍କୁ ଦେଇଛନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଚତୁର୍ଥ ରାଶି। ରାଶି ହେଉଛି କର୍କଟ ରାଶି, କ୍ୟାନ୍ସର ସାଇନ୍। ଜୁନ 2025ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି ଯିବ, ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବି। ଇଏ ଗୋଟେ ଗାଇଡ଼ଲାଇନ୍ ଆପଣ ସମସ୍ତଙ୍କ ପାଇଁ। ଆଗରୁ ଜାଣିଗଲେ ମାସଟି କେମିତି ଯିବ, ଆପଣମାନେ ସଜାଗ ହେଇଯିବେ ଆଉ ସେଇ ଅନୁସାରେ ପ୍ରତ୍ୟେକ ଡେକୁ, ପ୍ରତ୍ୟେକ ୱିକ୍କୁ ଆପଣ ଡିଜାଇନ୍ କରି ଚାଲିବେ। କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ଆପଣ ଜାଣିନେବେ। ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ ଏବଂ ଗୁରୁଙ୍କ ନିର୍ଦ୍ଦେଶରେ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ମା କାମାକ୍ଷାଙ୍କର କରୁଣାରେ କହିଥାଏ। ଏ ମାସଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଛି କର୍କଟ ରାଶି, କାରଣ ମେରେ ବହୁତ ଗୁରୁ ରାଶି ପରିବର୍ତ୍ତନ କରିସାରିଛନ୍ତି ଆଣ୍ଡ ରାହୁ କେତୁ ମଧ୍ୟ ପରିବର୍ତ୍ତନ କରିସାରିଛନ୍ତି। ଏବେ କିନ୍ତୁ ଆପଣଙ୍କ ଜୀବନରେ କିଛି ନୂଆ ବଦଲାବ ଆସୁଛି। କର୍କଟ ରାଶି ଜାଣି ନିଅନ୍ତୁ କ'ଣ କ'ଣ ଆସିବାକୁ ଯାଉଛି। ଫାର୍ଷ୍ଟ କଥା କହିବି ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କୁ ଟିକେ ଚିନ୍ତା ବଢ଼େଇ ଦେଇପାରେ। ଆପଣଙ୍କର blood pressure, heart, sugar, diabetes, gastric, stomach ଯେମିତି କିଛି ପ୍ରୋବ୍ଲେମ୍ ଅଛି, କିଛି ପୁରୁଣା ରୋଗ ଯଦି ଅଛି, ଆପଣ ତାକୁ ଇଗ୍ନୋର କରୁଛନ୍ତି କିମ୍ବା ଭାବୁଛନ୍ତି ହଁ ଆଜି ନାହିଁ କାଲି ମେଡ଼ିକାଲ ଚେକଅପ୍ କରିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ସାରା ଖର୍ଚ୍ଚ ମଧ୍ୟ କରିଦେଇପାରନ୍ତି। 12 ବର୍ଷର ଗୁରୁ ଅଛନ୍ତି, ଖର୍ଚ୍ଚ ମଧ୍ୟ କରିଦେଇପାରନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ତୁରନ୍ତ ଛୋଟ ରୋଗକୁ ଇଗ୍ନୋର ନ କରି ଏଇ ମାସରେ ଖାସ୍ କରିକି ଆପଣମାନେ ଚେକଅପ୍ କରିନିଅନ୍ତୁ। ହଁ, ବହୁତ ସାରା ଚିନ୍ତାର କାରଣ ଅଛି ରୋଗକୁ ନେଇକି, ଟିକେ ସ୍ୱାସ୍ଥ୍ୟ ଅବସ୍ଥା 70% ଆପଣଙ୍କର ଖରାପ ହେଇପାରେ, କିଛି ମେଜର ଇସ୍ୟୁ ଆସିଯାଇପାରେ, ସମସ୍ତଙ୍କର ନୁହେଁ ବଟ୍ ବହୁତ ଲୋକ ଆସିଯାଇପାରେ। ଯେଉଁମାନେ ଡାଏଟ୍ରେ ଅଛନ୍ତି, ପ୍ରପର୍ ଏକ୍ସରସାଇଜ୍, ପ୍ରପର୍ ନିୟମିତ ଖାଦ୍ୟପାନୀୟ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ କମ୍ ଚାନ୍ସେସ୍, ବଟ୍ ଯେଉଁମାନେ ଡେଲି ରୁଟିନ୍ ଲାଇଫ୍ ଯେଉଁମାନଙ୍କର ବହୁତ ଖରାପ ଅଛି, ସେମାନଙ୍କ ପାଇଁ ଟାଇମ୍ ବହୁତ ହି ଖରାପ କରିଦେଇପାରନ୍ତି। ଏହା ମଧ୍ୟ ସତ୍ୟ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଡାଏଟ୍ ଫଲୋ କରନ୍ତୁ, ଏକ୍ସରସାଇଜ୍, ୟୋଗା ସହିତ ପ୍ରପର୍ ମେଡ଼ିସିନ୍ ମଧ୍ୟ ଆପଣ ଟାଇମ୍ଟା ନିଅନ୍ତୁ, ନିଜ ପାଇଁ ଯତ୍ନବାନ ହେଇଯାଆନ୍ତୁ। ଏବେ କଥା ହେବ ଆପଣଙ୍କର ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ। ବିଦ୍ୟା ଅଟେ ମହାଧନ, ସମସ୍ତେ କରିବା ଚାଲ ଉପାର୍ଜନ। ନିଶ୍ଚିତ ବିଦ୍ୟାଠାରୁ ମହାଧନ କିଛି ନାହିଁ ଦୁନିଆରେ। ତେଣୁ ଆପଣମାନଙ୍କ ପାଇଁ ଜୁନ୍ ପରେ 7 ଜୁନରେ ଆପଣଙ୍କର ଜୀବନରେ ଗୋଟେ ବହୁତ ବଡ଼ ଚେଞ୍ଜିଂ ଆସିବ। ଯଦି ଫର୍ମ ଫିଲ୍ଅପ୍ ଆଡ଼ମିସନ୍ ଅଛି, ୟେସ୍, ଆପଣ କରିନିଅନ୍ତୁ। କିଛି ନୂଆ ଜାଗାରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, କିଛି ନୂଆ କିଛି କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଏବଂ କିଛି ଇଞ୍ଜିନିୟରିଂ ଫିଲ୍ଡରେ ମଧ୍ୟ କରିବାକୁ ଚାହୁଁଛନ୍ତି, ଆପଣ ଟେକ୍ନୋଲୋଜି ଫିଲ୍ଡରେ କିଛି କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଟାଇମ୍ ଅଛି। ଯେଉଁମାନେ ଇଞ୍ଜିନିୟରିଂ ଆଡ଼ମିସନ୍ ଫର୍ମ fill up ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ଅଛି। ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ା ସହିତ ଟିକେ ଆଉଟ୍ ନଲେଜ୍ ଗେନ୍ କରିବା ବହୁତ ଜରୁରୀ ଅଛି। ଓକେ, ମୋବାଇଲ, ୟୁଟ୍ୟୁବ୍ ବହୁତ ସମୟ ଗ୍ୟାଜେଟ୍ ଟାଇମ୍ ୱେଷ୍ଟକୁ ଯଦି କୌଣସି PUBG ଭଳି ଗେମ୍ ନ ଖେଳିକି ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହିଁବି, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ନ ଦେଖିକି ଆପଣମାନେ କ୍ଲିଅରଲି ଆପଣଙ୍କର ଯେଉଁଥିରେ ପାଠ ରହୁଛି, ଯେଉଁଥିରେ ଶିକ୍ଷା ମିଳୁଛି, କିଛି ୱିଜଡମ୍ ମିଳୁଛି, କିଛି ଶିଖିବାର ସୁଯୋଗ ମିଳୁଛି, ସେଭଳି ଜିନିଷ କରନ୍ତୁ। ଗ୍ୟାଜେଟ୍ର ମିସୟୁଜ୍ ନ କରି ଯଦି ଆପଣମାନେ ଗ୍ୟାଜେଟ୍ସକୁ ଠିକ୍ ଟାଇମ୍ରେ ଆପଣ ନିଜ କାମରେ ଲଗାଉଛନ୍ତି, that means ଆପଣଙ୍କୁ ଏଇ ୟୁଟ୍ୟୁବ୍ ମଧ୍ୟ, ଏଇ ଟାଇମ୍ ମଧ୍ୟ ବହୁତ ଆଗକୁ ନେବ। ଆଗକୁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓସ୍ ଦେଖନ୍ତୁ ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆଗକୁ ଆସୁଛି। ଏବେ କଥା ହେବ ଆପଣଙ୍କ love life. Yes, love is the life, there is the no love, there is the no life. ମୁଁ ସବୁବେଳେ ଲଭ୍କୁ ବହୁତ ହି ସମ୍ମାନ ଦିଏ। ବହୁତ ଲଭର୍ସ ଭାଇ ଭଉଣୀମାନଙ୍କର ଏଇ ମାସଟି ଟିକେ ଚେଞ୍ଜିଂ, ପରିବର୍ତ୍ତନ ସ୍ୱର ଆସୁଛି। ୟେସ୍, ଲଭ୍ ଫିଲିଙ୍ଗସ୍, ଭାଇବ୍, ରୋମାନ୍ସ ତ ଭଲ ରହିବ, ବଟ୍ ଏଠି ମଧ୍ୟ କିଛି ଟ୍ୱିଷ୍ଟ ହେବାକୁ ଯାଉଛି ଲଭ୍ ଲାଇଫ୍ରେ, because ଆପଣଙ୍କର ବାଣୀ ପାଇଁ, ଆପଣଙ୍କ କଥାର କଟୁ କଥା ପାଇଁ, କଠୋରତା ପାଇଁ ଆପଣଙ୍କର ମଙ୍ଗଳ ରବି ଘରୁ ଆସିଯାଉଛନ୍ତି, ମାନେ ଓକେ, ଆଣ୍ଡ 7 ଜୁନ୍ ପରେ ଆପଣମାନଙ୍କ ପାଇଁ ଭାଇ ମୁଁ ଚାହିଁବି କି ଲଭ୍ରେ ବହୁତ ସାରା ଷ୍ଟ୍ରଗଲ୍ ଅଫ୍ ଷ୍ଟ୍ରଗଲ୍ ଆସିବାକୁ ପଡ଼ିବ, ଷ୍ଟ୍ରଗଲ୍ ବଢ଼ିଯିବ, ଅଫ୍ ଷ୍ଟ୍ରଗଲ୍ ବଢ଼ିଯିବ, because ଆପଣଙ୍କ ବାଣୀ, ଆପଣ ଜିତଖୋର ମାଇଣ୍ଡ, ମୁଁ ଯାହା କହୁଛି ଠିକ୍ ଏଇ କଥା ହିଁ ଲଭ୍କୁ ଖରାପ କରେ। ବାକି ଓଭରଅଲ୍ ଠିକ୍ ଅଛି, ସେ ବି ଠିକ୍ ଅଛନ୍ତି, ଆପଣ ଠିକ୍ ଅଛନ୍ତି, ବଟ୍ ଆପଣଙ୍କର ଯଦି ବାଣୀରେ ସଂଯମତା ନାହିଁ, that means ଆପଣଙ୍କ ଲଭ୍ ଲାଇଫ୍ ବହୁତ ମାତ୍ରାରେ ଖରାପ ହେବାକୁ ଯାଉଛି। ଲଭ୍କୁ ନେଇକି ସଚେତନ ରହିବା ଉଚିତ ଏ ମାସରେ। ପ୍ରତ୍ୟେକ ଷ୍ଟେପ୍କୁ ଯାହାକୁ ଆପଣ କହୁଛନ୍ତି, ସେ ବି ଜଣେ ମଣିଷ, ତାକୁ ମଧ୍ୟ କଷ୍ଟ ହେବ। କେଉଁ କଥାଟା କହିଲେ ଏ ଚିନ୍ତାଧାରା ମନେ ରଖି ଚାଲନ୍ତୁ, ବହୁତ ଭଲ ଅଛି। ଲଭ୍ର second part, the last part of marriage. Marriage ଜୀବନର ବନ୍ଧନ ହେଉଛି ଗୋଟେ ସବୁଠାରୁ ପାବନ ପବିତ୍ର ବନ୍ଧନ। ଏ ମ୍ୟାରେଜ୍ ଲାଇଫ୍ରେ ଆପଣମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ୟେସ୍, ଟିକେ କାମ ବ୍ୟସ୍ତତା, ନିଜ ଭିତରେ ବ୍ୟସ୍ତତା ଭିତରେ ସେ ଆପଣଙ୍କୁ ଟିକେ ଟାଇମ୍ କମ୍ ଦେଇପାରନ୍ତି, ୟା ତ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାର କାରଣ ଯେଉଁ ଥିଲା ସେଥିରେ କିଛି ନା କିଛି କମ୍ ଲାଗିବ, ୟା ତାଙ୍କ ଲାଇଫ୍ରେ କିଛି ଅଚାନକ ପରିବର୍ତ୍ତନ ଆପଣ ଦେଖିପାରିବେ, ତାଙ୍କ ଚାକିରିରେ ହେଉ ୟା ହେଲ୍ଥ ଇସ୍ୟୁଜ୍ ହେଉ ୟା କିଛି ପରିବର୍ତ୍ତନ ହେବ, ୟା ତ ପରିବର୍ତ୍ତନ ଜବ୍ରେ ସେ କିଛି ପଦୋନ୍ନତି କରିଥିବେ ୟା କରିବାର ଚାନ୍ସେସ୍ ମଧ୍ୟ ବଢ଼ିଯିବ। ରାହୁକେତୁଙ୍କର ଏ ପରିବର୍ତ୍ତନ ତାଙ୍କର ପର୍ସନାଲ୍ ଲାଇଫ୍ରେ କିଛି ଗ୍ରୋ ଅପ୍ କରିଦେଇପାରେ, ଆଉ ଯେଉଁମାନଙ୍କର ବହୁତ ଖରାପ ଜାତକ ସେମାନଙ୍କୁ ମଧ୍ୟ ବହୁତ ଡିଷ୍ଟ୍ରୟ କରିଦେଇପାରେ। ତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ତାଙ୍କୁ ମେଣ୍ଟାଲି ବର୍ତ୍ତମାନ ଟିକେ ସାଇଲେନ୍ସ ଛାଡ଼ି ଦିଅନ୍ତୁ, because ସେ କିଛି ମେଣ୍ଟାଲି ପରିଶାନ ନିଜ ୱାର୍କକୁ ନେଇକି ଗତି କରୁଛନ୍ତି। ସେ କେଉଁଠି ବି କାମ କରୁଛନ୍ତି, ସେ ଲେବର ହୁଅନ୍ତୁ କିମ୍ବା ଅଫିସର ହୁଅନ୍ତୁ, ସମସ୍ତଙ୍କର ନିଜର ନିଜ ପର୍ସନାଲ୍ ଟିକେ ତାଙ୍କର ରହିବ। ଚନ୍ଦ୍ରମା ଶନିଙ୍କର ଜ୍ୟୋତି ବି ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ତାଙ୍କୁ ଟିକେ ନିରଳା ଛାଡ଼ି ଦିଅନ୍ତୁ, ତାଙ୍କୁ ତାଙ୍କ ଲାଇଫ୍ରେ କିଛି ଡିସିସନ୍ ତାଙ୍କୁ ନେବାକୁ ଦିଅନ୍ତୁ, ତ ସ୍ୱାମୀ ସ୍ତ୍ରୀ ରିଲେସନ୍ ଭଲ ହେବ। ହଁ, ଆପଣ କେଉଁଠି ବୁଲିଯିବା ପ୍ଲାନିଂ କରିପାରନ୍ତି, ଫ୍ୟୁଚର୍ ପାଇଁ ପ୍ଲାନିଂ କରିପାରନ୍ତି, ସନ୍ତାନ ପାଇଁ ପ୍ଲାନିଂ ମଧ୍ୟ, ଯେଉଁମାନେ ସନ୍ତାନ ପାଇଁ ନୂଆ ଚାହୁଁଛନ୍ତି କନସିଭ୍ ପାଇଁ, best moment of life ନିଶ୍ଚୟ ଆପଣ କରିପାରିବେ। ପରିବାର କଥା ହେବା ଯଦି ଆମେ ସମସ୍ତେ ପରିବାରକୁ ନେଇ ଆମେ ସମସ୍ତେ ବଞ୍ଚୁ, ପରିବାର ବିନା ଆମେ ସମସ୍ତେ ଅଧୁରା। ତ ପରିବାରରେ ମୁଁ କହିବି କି କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଟିକେ ଚିନ୍ତାର କାରଣ ଅଛି, ଯେମିତିକି ଟିକେ ଥଣ୍ଡା, ଇନଫେକ୍ସନ୍, ଏସବୁ ଜିନିଷର ଚିନ୍ତାର କାରଣ ଅଛି। ଯେଉଁମାନେ 15 ବର୍ଷର ଉର୍ଦ୍ଧ୍ୱ ପିଲା, ସେମାନଙ୍କ ପାଠପଢ଼ାକୁ ନେଇ ବାପା ମା ବହୁତ ଚିନ୍ତିତ ହେବେ, ପ୍ୟାରେଣ୍ଟସ୍ ମାନେ, ବଟ୍ ସେମାନେ ଲକ୍ଷ୍ୟ ନିଶ୍ଚୟ ପହଞ୍ଚିବେ। ବାସ୍ ଆପଣ ତାଙ୍କୁ ଗୋଟେ ଗାଇଡ଼ କରନ୍ତୁ, ନା କି ତାଙ୍କ ଉପରେ କୌଣସି ପ୍ରେସର ପକାନ୍ତୁ। ନୋ, ଓନ୍ଲି ଫର୍ ଗାଇଡ଼ କରନ୍ତୁ, ତାଙ୍କର ଯେଉଁଟା ପଢ଼ିବାକୁ ଇଚ୍ଛା ସେ ଲାଇନ୍ରେ ପଢ଼ାନ୍ତୁ, ବହୁତ ଭଲ କରିବେ। ଆପଣ ଭଲ ଫ୍ରେଣ୍ଡ ହୁଅନ୍ତୁ, ତାଙ୍କ ସହିତ ଭଲ ଫିଲୋସଫର ହୁଅନ୍ତୁ, ତାଙ୍କୁ ଆପଣ ନିଜର ଆଇଡ଼ିଓଲୋଜି ଜବରଦସ୍ତି ଦେଖାନ୍ତୁ ନାହିଁ, ତାଙ୍କୁ ରାସ୍ତା ଦେଖାନ୍ତୁ, ୱେ ଦେଖାନ୍ତୁ। ଆଣ୍ଡ ସାନ ବଡ଼ ଭାଇଙ୍କ ସହିତ ଆପଣଙ୍କ ରିଲେସନ୍ ଟିକେ କଠୋରତା ରହିବ, ବାପାଙ୍କ ରିଲେସନ୍ ସହିତ ଟିକେ ଖରାପ ମଧ୍ୟ ହେଇଯାଇପାରେ, ମାଆଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ। ହଁ, ମାଆଙ୍କର ଆଣ୍ଠୁଗଣ୍ଠି କିଛି ପ୍ରୋବ୍ଲେମ୍ ଥିଲା, ତା ମଧ୍ୟ ଟିକେ ଭଲ ହେବାକୁ ଯାଉଛି। ଯଦି ମାଆଙ୍କ ଜାତକ ଭଲ ଅଛି ତ ଭଲ ଅଛି, ବଟ୍ ଆପଣଙ୍କ ଦ୍ୱାରା ତାଙ୍କୁ ଉପକାର ମିଳିବ, ୟା ତ ମାଆଙ୍କର ସେବା ଆପଣ କରିବେ, ଏ ସେବା ମନୋବୃତ୍ତି ଆପଣଙ୍କ ଆଶୀର୍ବାଦର ବର୍ଷା ନିଶ୍ଚିନ୍ତ ମାଆଙ୍କ ତରଫରୁ ହେବାକୁ ଯାଉଛି। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ଯେଉଁଥିପାଇଁ ଆମର ଦୁନିଆ ଚାଲିଛି, ସେଇଟା ହେଉଛି ମନି। କେତେ ପରସେଣ୍ଟ ଆମକୁ ଏଥର ଇନକମ୍ ଅଛି ଆଉ କେତେ ଲସେସ୍ ଅଛି, ଆଣ୍ଡ ଲକ୍ କେତେ ପରସେଣ୍ଟ ଆମକୁ ସାଥ ଦେଉଛି। Luck is the most important human life, because ମଣିଷ ଚାହେଁ ଗୋଟେ ହୁଏ ଗୋଟେ, ଯଦି ଲକ୍ ସପୋର୍ଟ ନ କଲା ମଣିଷ ଚାହିଁଲେ ବି କିଛି କରିପାରିବ ନାହିଁ। ଲକ୍ ୱାଇଜ୍ କହିବି ଏ ମାସରେ ଆପଣଙ୍କର ଭଲ ଅଛି, କିନ୍ତୁ ଦେଖି ଚାହିଁ ବାଟ ଚାଲିବାକୁ ପଡ଼ିବ। ପ୍ରତ୍ୟେକ କାମ କରିବା ପୂର୍ବରୁ ଭାବିଚିନ୍ତି କରିବେ। ଭଲ ଅଛି ସେମାନଙ୍କ ପାଇଁ ଯେଉଁମାନଙ୍କ ଶନି ବହୁତ ଉଚ୍ଚରେ ଅଛନ୍ତି ଏବଂ ଯେଉଁମାନଙ୍କ ଶନି ପୀଡ଼ିତ ନାହାନ୍ତି, ପାପକ ଯୋଗ ହଉ କି ଡିଗ୍ରୀ କମ୍ ନାହିଁ, କିନ୍ତୁ ଭଲ ସେମାନଙ୍କ ପାଇଁ ନାହିଁ ଯେଉଁମାନଙ୍କ ଶନି ଖରାପ ଅଛନ୍ତି। ଓକେ, ଶନିଙ୍କର ଏ ମାସରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣମାନେ ରିକ୍ୱେଷ୍ଟ କରିବେ କି କୌଣସି କାମ କରିବା ପୂର୍ବରୁ ମାର୍କେଟର ଷ୍ଟ୍ରାଟେଜି ଆପଣ ଦେଖନ୍ତୁ। ଯଦି ବହୁତ ବଡ଼ କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ କରୁଛନ୍ତି ୟା ତ ପ୍ଲାନିଂ କରିସାରିଛନ୍ତି, ତାହେଲେ ଆପଣ ନିଜର ଜାତକ କୌଣସି ଭଲ ଆଷ୍ଟ୍ରୋଲୋଜର, ଭଲ ପୁରୋହିତଙ୍କ ପାଖରେ, ପଣ୍ଡିତଙ୍କ ପାଖରେ ଚେକ୍ କରିନିଅନ୍ତୁ। ଏ ମାସରେ ବିଶେଷ ସମସ୍ତଙ୍କୁ କହିବାକୁ ଚାହିଁବି, କୌଣସି ଡିସିସନ୍ ପୂର୍ବରୁ, ଡିସିସନ୍ ନେଲା ପରେ ଆଉ କିଛି କରିହେବନି, ହାତରୁ ଗୋଟେ ବାଣଟା ବାହାରିଗଲା ପରେ ଆଉ କିଛି କରିହୁଏନି। ଜଷ୍ଟ ଲାଇକ୍ ଡିସିସନ୍ ନେଇଯାଆନ୍ତୁ। ଆପଣ ଡିସିସନ୍ ନେବା ପୂର୍ବରୁ ଚିନ୍ତା କରିନିଅନ୍ତୁ ଯେ କ'ଣ କରିବା ଉଚିତ। ହଁ, ଯେଉଁମାନଙ୍କ ଶନି ଉଚ୍ଚରେ ଅଛି ସେମାନେ ଭଲ ଡିସିସନ୍ ନେଇପାରିବେ, ବଡ଼ ଡିସିସନ୍ ନେଇପାରିବେ। ଯେଉଁମାନେ ଶନି ନିଚରେ ଅଛନ୍ତି ସେମାନେ ଡିସିସନ୍ ନେବେ, ବଟ୍ ସ୍ଲୋଲି ନେବେ, ଧୀରେ ସେ ନେବେ ଆଉ ମାର୍କେଟ ଷ୍ଟାଟସ୍ ନେବେ। ଜମି ଜମା ସେଲ୍ସ ଅଛି, ଡକ୍ୟୁମେଣ୍ଟସ୍ କିଛି ଆପଣଙ୍କର ଅଛି, କିଛି ନୂଆ ଘର ବନେଇବାକୁ ଚାହୁଁଛନ୍ତି, କିଛି ନୂଆ ସେଲ୍ସ ପରଚେସ୍ ପାଇଁ ଚାହୁଁଛନ୍ତି, କିଛି ଲକ୍ଜରିୟସ୍ ଆଇଟମ୍ ଘରକୁ ଆଣିବାକୁ ଚାହୁଁଛନ୍ତି, ୟା ତ କିଛି ବଡ଼ ସପ୍ କିମ୍ବା ଖୋଲି ଯାଉଛନ୍ତି, କିଛି ମାର୍କେଟରେ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ ସିଭିଲ୍ କିଛି କାମ କରୁଛନ୍ତି, that means ଆପଣଙ୍କୁ ବହୁତ ସାରେ ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ପଡ଼ିବ। ଯଦି କରିବେ ତାହେଲେ 15 ଜୁନ୍ ପରେ କରନ୍ତୁ। ଓକେ, 15 ଜୁନ୍ ପୂର୍ବରୁ ଟିକେ ସରିଯାଆନ୍ତୁ, 15 ଜୁନ୍ ପରେ ଜାତକ ଦେଖିକି କରନ୍ତୁ ଏ ମାସରେ। କିନ୍ତୁ ଶନି ଯାର ଭଲ ଅଛି ଚାର ଚାନ୍ଦ ଲାଗିଯିବ, ଶନି ନିଚରେ ଅଛି ତ ଆପଣ ହଇରାଣ ହେଇଯିବେ। ସେଥିପାଇଁ ଜାତକ ଦେଖିବା ଅନୁରୋଧ କରିବି। 11th house ଆମର ହେଉଛି ଲାଭସ୍ଥାନ, 10th house ହେଉଛି କର୍ମସ୍ଥାନ। ତ କର୍ମ ଦେଖିବା ଆଣ୍ଡ 11th ଦେଖିବା।
କର୍ମ କହିବେ ବହୁତ କାର୍ମିକ ଆପଣ ହେବେ। ୟେସ୍, ଲେଭରିୟସ୍ ଆପଣ ବହୁତ ହେବେ। ନିଜ କର୍ମରେ ଲୋକକୁ ଜିତିବାର ମଧ୍ୟ ପ୍ରୟାସ କରିବେ ଆଉ ସଫଳ ମଧ୍ୟ। Dressing sense, communication style, managing skill. ଆପଣ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ଆପଣ AI technology କାମ କରୁଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି, ୟା ତ ଆପଣ ବ୍ୟାଙ୍କ ସେକ୍ଟରରେ କାମ କରୁଛନ୍ତି, ଆପଣ ଲେବର ଅଛନ୍ତି, ଆପଣଙ୍କର ସବୁ କ୍ଷେତ୍ରରେ ଖାସ କରି କମର୍ସିଆଲ ସେକ୍ଟରରେ ଓକେ ବହୁତ ଭଲ ଅଛି। ବଟ୍ ଆପଣଙ୍କର ଲୋକ ପ୍ରତ୍ୟେକ ଆପଣଙ୍କର ବସ୍ ସିନିୟର ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରିବେ, କିଛି ଆୱାର୍ଡ଼ ମଧ୍ୟ ମିଳିଯାଇପାରେ, ୟା ତ ଆପଣ କିଛି ଆଚିଭମେଣ୍ଟ ପୂରଣ ହେବାକୁ ଯାଉଛି। କିନ୍ତୁ ଅଫିସରେ କିଛି ପଲିଟିକ୍ସ ମଧ୍ୟ ହେବ, କିଛି ଲୋକ ମଧ୍ୟ ଆପଣଙ୍କୁ ହେବା କାର୍ଯ୍ୟ ଅଟକେଇ ପାରନ୍ତି। କୌଣସି କଥା କାହା ଘରେ ଡିସ୍କସନ୍ ନ କରିବାକୁ ଅନୁରୋଧ କରିବି ମାସରେ। କୌଣସି ଡିସ୍କସନ୍ ନୋ ଏଭର ଏଭର କାହା ସହିତ ନିଜ ପର୍ସନାଲ ଲାଇଫକୁ ଡିସ୍କସନ୍ କରନ୍ତୁ ନାହିଁ। କ'ଣ ପ୍ଲାନିଂ ଅଛି, ନୋ ଡିସ୍କସନ୍, ତାହେଲେ ଆପଣ ସଫଳ ହେଇପାରିବେ। ପ୍ରତ୍ୟେକ ଜିନିଷକୁ ପ୍ରେଜେନ୍ସ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ, ପ୍ରତ୍ୟେକ ଜିନିଷକୁ ଟିକନିକ୍ କରି ଦେଖନ୍ତୁ, ତାହେଲେ ଆପଣମାନେ ବହୁତ ଆଗକୁ ଯାଇପାରିବେ। ବଟ୍ ଲକ୍ ୱାଇଜ୍ ମୁଁ କହିବି ବହୁତ ଭଲ ଅଛି, ୱାର୍କ ୱାଇଜ୍ ବହୁତ ଭଲ ଅଛି, ଜବ୍ ମଧ୍ୟ ମିଳିବାର ପସିବିଲିଟି ଅଛି। ପୁରୁଣା ଜବ୍ ଯଦି ପଳେଇଛି ମିଳିବାର ମଧ୍ୟ ଚାନ୍ସ ଦେଖାଯାଉଛି, ବାକି ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ୍ କ'ଣ ଅଛି। ଏବେ କଥା ହେବା ବିଜନେସ୍, ସ୍ମଲ୍ ବିଜନେସ୍, ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, hotel, motel, restaurant, gym, salon, parlour ଚଲାଉଛନ୍ତି, ସ୍ପା କରୁଛନ୍ତି, ୟା ଆପଣ ଷ୍ଟଲ୍ ଲଗାଇଛନ୍ତି ରୋଡ଼ ସାଇଡ଼୍ରେ, ସବୁ ବିଜନେସ୍ ଆପଣ ଧୀରେ ଧୀରେ ଆଗ ଅପେକ୍ଷା ଉନ୍ନତି କରିବେ। ଟିକେ ବିଜନେସ୍ରେ ନିଜ ହିସାବ କିତାବ ରଖିବେ ଏବଂ ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା, ମୁହଁରେ ସ୍ମାଇଲିଂ ରଖିବା, ଦୋକାନରେ ସବୁ ଜିନିଷ ଅପଡେଟ୍ ରଖିବା, ମାର୍କେଟ ଷ୍ଟାଟସ୍ ଅନୁସାରେ ଅପଡେଟ୍ ରଖିବା, ମାର୍କେଟର ଡିମାଣ୍ଡ ଅନୁସାରେ ଡିମାଣ୍ଡିଂ ଜିନିଷ ରଖିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ସଂକ୍ଷେପରେ ମାସିକ ରାଶିଫଳ। ଆପଣଙ୍କର ଗ୍ରହ ଗୋଚର ଅନୁସାରେ, ମୁନ୍ ସାଇନ୍, ଚନ୍ଦ୍ର ରାଶି ଅନୁସାରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲି। ଧ୍ୟାନ ଯଦି ଆପଣମାନେ ମୋ ପାଖରେ ଜାତକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କଲ୍ କରିବାକୁ ପଡ଼ିବ। ନିଜର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ତାଳପତ୍ର କିମ୍ବା କମ୍ପ୍ୟୁଟର ଜାତକ ଯାହା ଅଛି ଫଟୋ ଦେଇପାରିବେ, ୟା ତ ଆପଣଙ୍କର କିଛି ନାହିଁ, ଡେଟ୍ ଅଫ୍ ବାର୍ଥ ଅଛି ତା ମଧ୍ୟ ଦେଇପାରିବେ, ୟା ତ ଆପଣଙ୍କର ନିଜର ଫଟୋ ଦେଇକି ଆପଣ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ। ଏବେ କଥା ହେବା ଗୁରୁଙ୍କ ନିର୍ଦ୍ଦେଶରେ କ'ଣ କଲେ ମାସଟି ଭଲ ଯିବେ। ଦେଖନ୍ତୁ, ଏ ମାସରେ ଆପଣଙ୍କୁ ପ୍ରଥମତଃ ହେଉଛି ଗଣେଶକୁ ଲଡ଼ୁ ଭୋଗ ଦିଅନ୍ତୁ, ଗାଈମାନଙ୍କୁ ନିଜ ହାତରେ ଚାରା ଦିଅନ୍ତୁ, ତା ସହିତ ଅପରାଜିତା ମନ୍ତ୍ର ପଢ଼ନ୍ତୁ ଏବଂ ଦୁର୍ଦୁରା ଫୁଲ ଶିବଙ୍କୁ ଅର୍ପଣ କରୁଛୁ ସମ୍ଭବତଃ ଅର୍ପଣ କରନ୍ତୁ, ନାଲି ମନ୍ଦାରରେ ସୂର୍ଯ୍ୟଙ୍କ ଫୁଲ କରନ୍ତୁ। ଘରେ ପିତାମାତା ଅଛନ୍ତି, ସେ ଅଛନ୍ତି ଚରଣ ଠାକୁର, ତାଙ୍କ ସେବା ହିଁ ପରମ ସେବା, ଜୀବନର ଚରମ ଆନନ୍ଦ ମିଳିବ ଏବଂ ପ୍ରତ୍ୟେକ ଗ୍ରହ ମଧ୍ୟ ଶାନ୍ତି ହେବେ। ଥରେ ସେବା କରି ଦେଖନ୍ତୁ, ଜୀବନର ସବୁ ରିଷ୍ଟ ଖଣ୍ଡ ହେବ। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇବା ଦେବେ ଆଣ୍ଡ ବହୁତ ସେ ସ୍ନେହ ଦେବେ ସେୟାର କରିକି। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ଭଲ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।